ଆଗକୁ ଆହୁରି ବଢ଼ିବ ଶୀତ। 5 ଦିନ ମଧ୍ୟରେ 6 ଡିଗ୍ରୀ ଖସିବ ପାରଦ। 19 ତାରିଖ ପରଠାରୁ ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଫଳରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫୁଲବାଣୀ ଓ ସୁନ୍ଦରଗଡ଼ରେ ସର୍ବନିମ୍ନ ରାତ୍ରି ତାପମାତ୍ରା 13 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହାଛଡ଼ା ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଥିଲା। ଏଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆଗକୁ ଶୀତ ଆହୁରି କମିବ, କିଭଳି ରହିବ ଆଗକୁ ଶୀତର ପ୍ରଭାବ, କଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବେ ସନ୍ତା, ଆମେ କହିପାରିବା ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ ବିଭାଗର ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲିଠାରୁ 5 ଦିନ ଯାଏ ରାଜ୍ୟର ତାପମାତ୍ରା କମିବାର ସମ୍ଭାବନା ରହିଛି। ଯେହେତୁ ରାଜ୍ୟର ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହିତ ହେବାକୁ ସମ୍ଭାବନା ଥିବାରୁ ରାଜ୍ୟରେ ତାପମାତ୍ରା କମିବ ଏବଂ ଦିନର ତାପମାତ୍ରା ଯେଉଁଭଳି ଭାବେ ଅଧିକ ରହୁଛି ସେଇଟା ମଧ୍ୟ କମିବ, କିନ୍ତୁ ରାତିର ତାପମାତ୍ରା ମଧ୍ୟ କମିବାର ସମ୍ଭାବନା ରହିଛି। ପାଖାପାଖି 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା କମିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ ଏଠି ଆଉ ଗୋଟେ କଥା କହିବା, ଗତ ସପ୍ତାହ କଥା ଯଦି ଦେଖିବା, ରାଜ୍ୟରେ ଗୁରୁଚାପ ବଳୟ ଓଡ଼ିଶା ଉପକୂଳରେ ଥିବାରୁ ପ୍ରବଳ କୁହୁଡ଼ି ଦେଖାଦେଇଥିଲା। ଯଦିଓ ବର୍ତ୍ତମାନ ସେଭଳି ଭାବରେ ବହୁତ ଘନ କୁହୁଡ଼ି ଦେଖାଯାଉନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଦେଖାଯାଉଛି। ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିପାରିବା, ଭୁବନେଶ୍ୱରରେ ମଧ୍ୟ ପାଖାପାଖି ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହୁଛି। ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି, ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ଏବଂ ତା ସହିତ ତାପମାତ୍ରା ମଧ୍ୟ 5ରୁ 6 ଡିଗ୍ରୀ କମିବାର ସମ୍ଭାବନା ରହିଛି। ସନିତା।
ନିହାତି ଭାବରେ ସୁଜାତା, ହାଲକା କୁହୁଡ଼ି ଯେମିତି ଆପଣ କହିଲେ ରହୁଛି ଭୁବନେଶ୍ୱରରେ, ଏବଂ ଭୁବନେଶ୍ୱର କଥା କୁହନ୍ତୁ ବା ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କୁହୁଡ଼ିର ପ୍ରଭାବ କିଭଳି ରହିବ ଆଗାମୀ ଦିନରେ?
ନିଶ୍ଚିତ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ଯେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ପଡ଼ିବ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କଟକ ଏବଂ ନୟାଗଡ଼ ଏ ସମସ୍ତ ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ଆଉ ଗୋଟିଏ ଜିନିଷକୁ ଆମେ ଏଠି ଗୁରୁତ୍ୱ ଦେବା, ଯେହେତୁ ଡିସେମ୍ବର ମାସର ତୃତୀୟ ସପ୍ତାହ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ଶୀତ ଯେଉଁଭଳି ଭାବରେ ଅନୁଭୂତ ହେବା କଥା ସେଭଳି ହେଉନାହିଁ। ଯାହା ହେଲେ ବି ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳକୁ ଖସୁନାହିଁ। କିନ୍ତୁ ନଭେମ୍ବର ଦ୍ୱିତୀୟ ସପ୍ତାହକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ସୋନପୁରରେ ପାଖାପାଖି 8 ଡିଗ୍ରୀ 10 ଡିଗ୍ରୀ ତଳକୁ ପାଖାପାଖି 5ଟି ସହରର 5ଟି ଜିଲ୍ଲା ରହୁଥିଲେ, ଯେଉଁଥିରେ କି ତାପମାତ୍ରା କମୁଥିଲା। କିନ୍ତୁ ତା ପରଠାରୁ ଆଉ ଶୀତ ଏତେ ଅନୁଭୂତ ହେଉନାହିଁ। ମୁଖ୍ୟତଃ ଆମେ ଯଦି ଗୁରୁତ୍ୱ ଦେବା ଡିସେମ୍ବର ତୃତୀୟ ସପ୍ତାହ ବେଳକୁ, ବା ଆମେ ଯଦି ଓଡ଼ିଆ ମାସ ହିସାବରେ ଦେବା, ମାର୍ଗଶିର ମାସରେ ପ୍ରାୟତଃ ଥଣ୍ଡା ଦେଖା ଦେଇଥାଏ ବା ଶୀତ ଅନୁଭୂତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଡିସେମ୍ବର ତୃତୀୟ ସପ୍ତାହ ହେବାକୁ ଆସିଲେ ମଧ୍ୟ ତାପମାତ୍ରା କମିବାର ନାହିଁ ଏବଂ ଦିନର ତାପମାତ୍ରା ମଧ୍ୟ ବଢୁଛି, ତା ସହିତ ଶୀତ ମଧ୍ୟ କମ୍ ଅନୁଭୂତ ହେଉଛି। କିନ୍ତୁ ଆମେ ଯେହେତୁ ଗତକାଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ପ୍ରବାହିତ ହେବା ଥିବାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆସନ୍ତା 5 ଦିନ ଯାଏ ରାଜ୍ୟବାସୀ ମୁଖ୍ୟତଃ ଥଣ୍ଡା ଅନୁଭୂତ କରିବାର ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ବିସ୍ତୃତ ଭାବେ କିଭଳି ରହିବ ଆଗକୁ ପାଣିପାଗ, ଶୀତ ଆଗକୁ ଆହୁରି ବଢ଼ିବ 19 ତାରିଖ ପରଠାରୁ, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।